ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି କମିଶନରେଟ୍ ପୋଲିସ। ରାଜ୍ୟର ସମ୍ବେଦନ ବୁଥଗୁଡ଼ିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବିଶେଷକରି ଅପରାଧୀଙ୍କ ବିରୋଧରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବ।
ଆମର ଭୁବନେଶ୍ୱର ୟୁପିଡ଼ିର ସମସ୍ତ ଥାନା ଅଧିକାରୀ, ଏସିପି ଏବଂ ସିନିୟର ଅଫିସର୍ସ, ଆମର ଡିସିପି କଟକ, ସମସ୍ତଙ୍କ ଗହଣରେ ଆଜି ଆମର ଇଲେକ୍ସନ୍ ରିଲେଟେଡ୍ ପ୍ରିପେୟାର୍ଡ଼ନେସ୍ ତା'ର ରିଭ୍ୟୁ କରାଯାଇଥିଲା। ଏଥିରେ ଆମର ଟୋଟାଲ୍ ସାତଟା ଆସେମ୍ବଲି ସେଗମେଣ୍ଟ ରହିଛି। ସେଥିରେ ଟୋଟାଲ୍ 722ଟା ବୁଥ୍ ରହିଛି ଏବଂ ସେଥିରୁ 125ଟା ବୁଥ୍ କ୍ରିଟିକାଲ୍ ରହିଛି। ତେଣୁ କ୍ରିଟିକାଲ୍ ବୁଥ୍ ଗୁଡ଼ାକରେ ଯେଉଁ ଏକ୍ସଟ୍ରା ମେଜର୍ କ'ଣ କ'ଣ ନିଆଯିବ, କେମିତି କଲେ ସେଥିରେ ଷ୍ଟ୍ରାଟେଜି, ସେଇଟା ଆମର ଆଲୋଚନା ହେଇଛି। ତା ବାଦ ଆଉ ଗୋଟେ ଜିନିଷ ରହୁଛି, ଇଲେକ୍ସନ୍ ଆଗରୁ ଆମର ଯେଉଁ ଧରପଗଡ଼ ବା ଏନଫୋର୍ସମେଣ୍ଟ। ତେଣୁ ଏନଫୋର୍ସମେଣ୍ଟ ନେଇକି ଆମର ବିସ୍ତୃତ ଆଲୋଚନା ହେଇଛି। ସେଥିରେ ଏପର୍ଯ୍ୟନ୍ତ ଯେଉଁ ଏନଫୋର୍ସମେଣ୍ଟ ହେଇଛି, ଆମର ଏଇଟା ଇଲେକ୍ସନ୍ ଡିକ୍ଲେୟାର ହେବା ଆଗରୁ ମଧ୍ୟ ଆରମ୍ଭ ହେଇଛି। ତେଣୁ ଲାଷ୍ଟ ଯେଉଁ 3 ମାସ ପାଖାପାଖିରେ ଯେଉଁ ଏନଫୋର୍ସମେଣ୍ଟ ହେଇଛି, ସେଥିରେ ଆମର ଟୋଟାଲ୍ 2 ଲକ୍ଷ ଟଙ୍କା କ୍ୟାସ୍ ସିଜର ହେଇଛି ଏପର୍ଯ୍ୟନ୍ତ। ଆଉ ଲିକର ପାଖାପାଖି 30 ଲକ୍ଷ ତା'ର ଭ୍ୟାଲ୍ୟୁର ଲିକର, ବୋଥ୍ ଫରେନ୍ ଲିକର ଏବଂ ଆଇଡ଼ି ଲିକର ସବୁ ମିଶାଇକି ହେଇଛି ଏବଂ 178 କିଲୋଗ୍ରାମ ଗଞ୍ଜେଇ ସିଜ୍ ହେଇଛି। 566 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି ଏପର୍ଯ୍ୟନ୍ତ। 110 CrPC ଯେଉଁଟା ପ୍ରିଭେଣ୍ଟିଭ୍ ସେକ୍ସନ୍, ସେଥିରେ 63 ଲୋକଙ୍କ ବିରୁଦ୍ଧରେ 110 ଦିଆଯାଇଛି। ଏତଦ୍ ବ୍ୟତୀତ 107ରେ ବାଉଣ୍ଡ ଡାଉନ୍ ପାଇଁ 1332 ଜଣଙ୍କ ନାଁରେ ଦିଆଯାଇଛି ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କୁ ବାଉଣ୍ଡ ଡାଉନ୍ କରାଯାଉଛି। ତା ବାଦ ଆଉ ଗୋଟେ ଜିନିଷ ଯେଉଁ ଆମର ରହିଛି, NBW ଏକ୍ଜିକ୍ୟୁସନ୍। ଏପର୍ଯ୍ୟନ୍ତ 283 NBW execute ହେଇଛି, ଅଦରୱାଇଜ୍ 220 ଫେରିଯାଇଛି। ତେଣୁ NBW ଏକ୍ଜିକ୍ୟୁସନ୍ ଉପରେ ଆମର ମେନ୍ ଫୋକସ୍ ରହୁଛି। ସେଥିରେ ଆମେ ସବୁ NBWକୁ ଆମର କମିଶନରେଟ୍ ପୁଲିସର ୱେବସାଇଟ୍ରେ ଅଲରେଡ଼ି ଅପଲୋଡ଼ କରିସାରିଛୁ। ତା ବାଦ ଆଜି ଆମେ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ଥାନା ତାଙ୍କ ନୋଟିସ୍ ବୋର୍ଡ଼ରେ NBWର ଲିଷ୍ଟଟାକୁ ଜାରି କରିବେ ଏବଂ ଯେତେବେଳେ ଏକ୍ଜିକ୍ୟୁସନ୍ କରିବାକୁ ଯିବେ ଯାହା ଘରକୁ, ତା ଘର ବାହାରେ ଗୋଟେ NBWର କପିରେ ପେଷ୍ଟ କରିକି ଆସିବେ, ଯଦି ସେ ଲୋକ ଘରେ ନାହାନ୍ତି। ତା ବାଦ ଆମର ଆର୍ମସ ସିଜର ମଧ୍ୟ ଭଲ ରହିଛି। 10ଟା ଆର୍ମସ ଏପର୍ଯ୍ୟନ୍ତ ସିଜ୍ ହେଇସାରିଛି। ନିକଟରେ କଟକ ୟୁପିଡ଼ି ବହୁତ ଭଲ କେସ୍ ଗୋଟେ ଡିଟେକ୍ଟ କଲେ। ମୁଙ୍ଗେରରୁ ମଧ୍ୟ ତାଙ୍କର କିଙ୍ଗ ପିନ୍କୁ ଧରିକି ଆଣିଛନ୍ତି। ଏବେ ବି ତାଙ୍କୁ ରିମାଣ୍ଡରେ ଅଣାହେଇଛି। ତେଣୁ ଆମେ ଭାବୁଛୁ ଆହୁରି ସେଥିରେ ଭଲ ସୁଫଳ ମିଳିବ। ଆଉ ଗନ୍ ଡିପୋଜିଟ୍ ଆଉ ଗୋଟେ ମୁଖ୍ୟ ରହୁଛି ଯେ ଇଲେକ୍ସନ୍ କମିଶନଙ୍କ ଯେଉଁ ନିର୍ଦ୍ଦେଶ କ୍ରମେ ଗନ୍ ଲାଇସେନ୍ସ ଡିପୋଜିଟ୍, ସେଇ ପ୍ରକ୍ରିୟା ମଧ୍ୟ ଆମର ଆରମ୍ଭ ହେଇଛି। ଅଲରେଡ଼ି 297 ଗନ୍ ଡିପୋଜିଟ୍ ହେଇସାରିଛି ଆଉ ପର୍ଯ୍ୟାୟକ୍ରମେ ଅନ୍ୟ ସବୁ ଗନ୍ ମଧ୍ୟ ଡିପୋଜିଟ୍ ହେବ। ତା ବାଦ ଆମେ ଆଜି ଆଲୋଚନା କରିଥିଲୁ ଯେ କିଛି ଲୋକଙ୍କୁ, ଯେଉଁମାନେ ଆଣ୍ଟିସୋସିଆଲ ରହିଛନ୍ତି, କାହାକୁ କାହାକୁ ଯେଉଁ ତଡ଼ିପାର ଆମର କରାଯାଏ କମିଶନରେଟ୍ରେ, ସେଇଟା ଆଲୋଚନା କରିଛୁ। କାହାକୁ କାହାକୁ ଦିଆଯିବ, NSA କାହାକୁ ଦିଆଯିବ, ସେ ଉପରେ ବିସ୍ତୃତ ଆଲୋଚନା ହେଇଛି। ତେଣୁ ତା ଉପରେ ମଧ୍ୟ ଆମେ ଆଗାମୀ ଦିନରେ ପଦକ୍ଷେପ ନେବୁ। ଏପର୍ଯ୍ୟନ୍ତ ଆମ ପାଖରେ ଅଲରେଡ଼ି ଗୋଟେ କମ୍ପାନୀ CAPF ଆସିସାରିଛି। ତେଣୁ ଆମର ଲୋକାଲ ପୋଲିସ ଏବଂ CAPF ମିଶିକି ଯେଉଁଟା ସେନ୍ସିଟିଭ୍ ଏରିଆ, ସେଇଥିରେ ଆମର ଫ୍ଲାଗ୍ ମାର୍ଚ୍ଚ ଜାରି ରହିଛି ଏବଂ ଆହୁରି ଦିନକୁ ଦିନ ଆମର ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମେ ଆହୁରି ବଢ଼େଇବୁ, ଯେମିତିକି ନିର୍ବାଚନ ଶୃଙ୍ଖଳାର ସହିତ ଶେଷ ହେବ।
100 ଆପଣ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ।
ନାଇଁ, କେବଳ critical booth।
ତା ପାଇଁ କଣ ସ୍ପେଶାଲ?
ତା ଭିତରୁ ଅତି କ୍ରିଟିକାଲ କେତେଟା?
ସେମିତି ନାହିଁ। ଏପର୍ଯ୍ୟନ୍ତ ଏ ବର୍ଷ ଯେଉଁ ଇଲେକ୍ସନ୍ କମିଶନଙ୍କ ଗାଇଡ଼ଲାଇନ୍ ଅଛି, ସେଟା କେବଳ କ୍ରିଟିକାଲ ବୁଥ୍ ଅଛି, ଅତି ଆଉ ତା ଭିତରେ ନାହିଁ। ସେଥିରେ ଆମର 125ଟା ହେଉଛି କ୍ରିଟିକାଲ ବୁଥ୍। ତା ପାଇଁ ଆମେ ସ୍ପେଶାଲ ମେଜର ଆଜି ଆଲୋଚନା କରୁଛୁ, କ'ଣ କ'ଣ କରିପାରିବୁ। ସେଥିରେ 100 ଯେଉଁମାନେ ବିଶୃଙ୍ଖଳା ଆଗରୁ କରିଛନ୍ତି, ଇଲେକ୍ସନ୍ କେସ୍ ଅଛି, ତାଙ୍କ ନାଁରେ 107, 110 ଦିଆଯିବ। ପ୍ଲସ୍ ସେଠି ସେଣ୍ଟ୍ରାଲ ଫୋର୍ସ ଡେପ୍ଲୟମେଣ୍ଟ କରିବା ପାଇଁ ପ୍ଲାନ୍ କରାଯିବ ଏବଂ ୱେବକାଷ୍ଟିଂ ସେଟା ମଧ୍ୟ କରାଯିବ। ତେଣୁ ଯେଉଁଟା କ୍ରିଟିକାଲ ବୁଥ୍, ତା ପାଇଁ ଆମେ ସ୍ପେଶାଲ ମେଜର ନେବୁ।
CCTV surveillance ବି ସେଇ ଅନୁସାରେ?
ସେଇଟା ୱେବକାଷ୍ଟିଂ ସେଇଟା।
ସାର୍, ଯୋଉ କହିଲେ ଲାଇସେନ୍ସ ସେମାନେ ଆସିକି ସରେଣ୍ଡର କରୁଛନ୍ତି, ସାର୍, ସମସ୍ତେ ଯିଏ ଯିଏ ପାଇଛନ୍ତି କରିବେ ନା?
ନାଇଁ, ତା ପାଇଁ ଅଛି, ଯେଉଁମାନେ ଏକ୍ଜାମ୍ପ୍ଟ ହେଇପାରିବେ, ଗୋଟେ ହାଇ ଲେଭେଲ୍ କମିଟି ଅଛି। କମିଟି ଡିସାଇଡ଼୍ କରିକି ଯେଉଁମାନଙ୍କୁ ଏକ୍ଜାମ୍ପସନ୍ ଦେବ, ତାଙ୍କୁ କେବଳ ବାଦ ଦିଆଯିବ, ନହେଲେ ସମସ୍ତେ କରିବେ।
ସାର୍, ଏଇ ଯୋଉ ମୁଙ୍ଗେର ଲିଙ୍କ କଥା ଆପଣ କହିଲେ, ଏଇଟା ବହୁତ ଦିନ ହେଲା, ଡିକେଡ୍ସ ଏଗୋ ଆମେ ଶୁଣୁଛୁ ମୁଙ୍ଗେର କଥାଟା। ଏଇଟା ଏଥର ବି ପୋଲିସକୁ ଯୋଉ ସଫଳତା ମିଳିଛି, ଆପଣ ଭାବୁଛନ୍ତି ଆଗକୁ ଗୋଟେ ବଡ କିଛି ମିଳିବ ଲିଙ୍କ ତାର?
ନାଇଁ, ଯେହେତୁ ଆମର ଟିମ୍ ମୁଙ୍ଗେର ଯାଇଛନ୍ତି, ସେଥିରୁ ଯିଏ କିଙ୍ଗ ପିନ୍ ତାଙ୍କୁ ଆରେଷ୍ଟ କରିଛନ୍ତି, ଏଠିକି ଆଣିଛନ୍ତି, ତାଙ୍କଠୁ ମଧ୍ୟ ବନ୍ଧୁକ ମଧ୍ୟ ସିଜ୍ କରିଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ ଭଲ ସଫଳତା ବୋଲି ମୁଁ କହିବି।
ସାର୍, ଆଗାମୀ କେତେ ଅପରାଧୀଙ୍କୁ ତଡ଼ିପାର କରିବାକୁ ଯୋଜନା?
ସେମିତି ନାହିଁ, ଆଜି ଆମର ଆଲୋଚନା ହେଇଛି। ଏସିପି ମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ, ସେ ତାଙ୍କ ଜୋନ୍ରେ ଡିସାଇଡ଼୍ କରିବେ କିଏ କିଏ ଫିଟ୍ କେସ୍, ତାପରେ ଆମେ କାର୍ଯ୍ୟାନୁଷ୍ଠାନ।
ସାର୍, ଟୋଲ୍ କୋଡ୍ ଯେଉଁମାନେ ଭାୟୋଲେଟ୍ କରିବେ, ତାଙ୍କ ପ୍ରତି ବି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ?
ନିଶ୍ଚିତ ଭାବରେ, ଏଇଟା ତ ସାଧାରଣ କଥା। ମାନେ ଆମର ଯେଉଁଟା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ରହିଛି, ତାର ଭାୟୋଲେସନ୍ ହେଲେ ଆଇନ ଅନୁସାରେ ନିଶ୍ଚିତ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Bureau report, Ekamra news agency.